ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ବ୍ରୁନର କାହାର ଅବଧାରଣାକୁ ବିକଶିତ କରିଥିଲେ ଯେଉଁଥିରେ ଶିକ୍ଷାର୍ଥୀ ନିଜ ପାଇଁ ନିଜର ଜ୍ଞାନକୁ ନିର୍ମାଣ କରନ୍ତି? ଅପସନ୍ ଏ ସକ୍ରିୟ ଶିକ୍ଷା, ଅପସନ୍ ବି ସନ୍ଧାନମୂଳକ ଶିକ୍ଷା, ଅପସନ୍ ସି ନିଷ୍କ୍ରିୟ ଶିକ୍ଷା, ଅପସନ୍ ଡି ସରଳ ଜ୍ଞାନଯୁକ୍ତ ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ସନ୍ଧାନମୂଳକ ଶିକ୍ଷା। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ଜନ୍ ପିଆଜେଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ କେଉଁ ଚରଣରେ ହୋଇଥାଏ? ଅପସନ୍ ଏ 4, ଅପସନ୍ ବି 3, ଅପସନ୍ ସି 6, ଅପସନ୍ ଡି 8। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 4। ଆମର 3 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କ'ଣ ଶିକ୍ଷାର ଏକ କ୍ଷେତ୍ର ନୁହେଁ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବିଷୟ, ଅପସନ୍ ସି ସ୍ମୃତି, ଅପସନ୍ ଡି ଦକ୍ଷତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସ୍ମୃତି। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଜ୍ଞାନର କେଉଁ କାରକ ଜଣେ ଶିକ୍ଷକଙ୍କୁ ନିଜ ଛାତ୍ରମାନଙ୍କର ବୃଦ୍ଧି ଓ ବିକାଶ ସମ୍ପର୍କରେ ଜାଣିବା ପାଇଁ ସହାୟକ ହେବ? ଅପସନ୍ ଏ ବଂଶାନୁକ୍ରମ, ଅପସନ୍ ବି IQ ସ୍ତର, ଅପସନ୍ ସି ଶରୀର ଗଠନ, ଅପସନ୍ ଡି ପ୍ରଗତି ପତ୍ର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପ୍ରଗତି ପତ୍ର। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ଲୁମଙ୍କ ବର୍ଗୀକରଣର ଏକ ଶିକ୍ଷାତ୍ମକ ପରିସର ନୁହେଁ? ଅପସନ୍ ଏ ମନୁଶ୍ଚଳନ ପରିସର, ଅପସନ୍ ବି ପ୍ରଭାବୀ ପରିସର, ଅପସନ୍ ସି ବୌଦ୍ଧିକ ପରିସର, ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପରିସର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପରିସର। ଆମର 6 ନମ୍ବର ପ୍ରଶ୍ନଟି ହେଲା, ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ କେଉଁଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ଉପରୁ ତଳ, ଅପସନ୍ ବି ତଳୁ ଉପର, ଅପସନ୍ ସି ବାମରୁ ଡାହାଣ, ଅପସନ୍ ଡି ଡାହାଣରୁ ବାମ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଉପରୁ ତଳ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର ମନୋବୈଜ୍ଞାନିକ ସିଦ୍ଧାନ୍ତ ଅବସରରେ କିଏ ଆଚରଣବାଦର ଆରମ୍ଭ କରିଥିଲେ? Option A John B Watson, option B Heinrich Pestalozzi, option C Aristotle, option D John ପିଆଜେ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଜନ୍ ବି ୱାଟସନ୍। ଆମର 8 ନମ୍ବର ପ୍ରଶ୍ନଟି ହେଲା, ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ କେଉଁ ଭାଷା କୁହାଯାଏ? ଅପସନ୍ ଏ ପ୍ରଥମ ଭାଷା, ଅପସନ୍ ବି ଭାଷା ଅଧିଗ୍ରହଣ ବା ଦଖଲ, ଅପସନ୍ ସି ଦ୍ୱିତୀୟ ଭାଷା, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପ୍ରଥମ ଭାଷା। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଜଣେ ଶିକ୍ଷକ ଶିକ୍ଷାଦାନର ପ୍ରାରମ୍ଭରେ କାହା ଉପରେ ଭରସା କରିପାରିବେ ନାହିଁ? ଅପସନ୍ ଏ ପ୍ରଶଂସା, ଅପସନ୍ ବି ମୁଖସ୍ଥୀକରଣ, ଅପସନ୍ ସି ସମାଲୋଚନା, ଅପସନ୍ ଡି ସମୂହୀକରଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ମୁଖସ୍ଥୀକରଣ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା କେତୋଟି ସୋପାନ ଦେଇ ଅତିକ୍ରମ କରିଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଚାରୋଟି।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।